ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଶୁଣିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଜଣେ ଭକ୍ତ, ତା ନାଁ, ସେ ଭକ୍ତର ନାଁ କାହିଁକି କରମା ବାଇ ହେଇଛି। ସେ ଭକ୍ତର ନାଁ, ସେ ଯେଉଁ ଭକ୍ତଟି ନାରୀ ଭକ୍ତ, ସେ ନାରୀ ଭକ୍ତ ସିଏ ଭଗବାନଙ୍କ ପାଇଁ ସବୁବେଳେ ବ୍ୟାକୁଳ। ସିଏ ଭଗବାନଙ୍କର ନାଁ ଦେଇଥିଲା ଗୋପାଳ, ମୋ ପୁଅ, ପୁଅ ଭଳି ଭାବେ। ତେଣୁ ସିଏ ସବୁଦିନେ କ'ଣ କରେ ନା, ସକାଳୁ ଉଠି ଦାନ୍ତ ନ ଘଷି, ଚୁଲି ନ ଲିପି, ନ ଗାଧେଇ ଗୋପାଳ ମୋ ପୁଅ କେମିତି ଖାଇବ ସେଥିପାଇଁ ସେ ଖେଚେଡ଼ି କରିକିରି ଦିଏ। ଯେଉଁଦିନ ସେ ଖେଚେଡ଼ି କରିବା ଟିକେ ଡେରି ହୁଏ, ଭଗବାନ ଆସିକିରି କହନ୍ତି, କର ମା, କର କର, ମୋତେ ଭୋକ ହେଲାଣି। ସେଥିପାଇଁ ସେ ନାରୀ ଭକ୍ତର ନାଁ ହେଲା କରମା ବାଇ। ସେ ନାରୀ ଭକ୍ତଟି ଏମିତି ସବୁଦିନେ ତାର ଖେଚେଡ଼ି କରେ, ପ୍ରଭୁ ବାଳକ ରୂପରେ ଆସି ଖାଆନ୍ତି। ଦିନେ ଗୋଟେ ସାଧୁ ତାଙ୍କ ଘରକୁ ଆସିଲେ, ସେ ଭକ୍ତ ଘରକୁ। କହିଲେ, ଆଚ୍ଛା, ତୁ ଅଗାଧୁଆ ଅଲିପା ଚୁଲି ଦାନ୍ତ ନ ଘଷି କ'ଣ ରୋଷେଇ କରିକି ଖେଚେଡ଼ି କରି ଦଉଛୁ, ପ୍ରଭୁ ବାଳ ଗୋପାଳ ଆସି ଖାଉଛନ୍ତି, ଇଏ ତୋର ଅନ୍ୟାୟ ପାପ, ହଁ, ସେମିତି କରନା। ସେଇଠୁ ସେ ଭକ୍ତଟି, ନାରୀ ଭକ୍ତ କରମାବାଇ କହିଲା, ମୁଁ ଏସବୁ କିଛି ଜାଣେନି, ମୁଁ ଜାଣେ ମୋ ପୁଅ ଗୋପାଳ, ତାକୁ ସକାଳେ ହେଲେ ଭୋକ ଲାଗେ, ମୁଁ ସେଥିପାଇଁ ଅଗାଧୁଆ ଅଲିପା ଚୁଲିରେ ଗଣ୍ଡେ ଖେଚେଡ଼ି କରିଦିଏ, ମୋ ପୁଅ ଖାଇଦେଇ ଯାଏ। ନା, ନାଇଁ ନାଇଁ, ତୁ ସେମିତି କରନା, ତୋର ପାପ ହେବ, ତୁ ଗାଧେଇକିରି ଚୁଲି ଲିପି ଗାଧେଇ ଶୁଦ୍ଧ ହୋଇ ଖେଚେଡ଼ି କର। ସେଇଠୁ ସେଇଆ ସେ ସ୍ତ୍ରୀ ଲୋକଟି କରମା ବାଇ ଯିଏ କଲା, ତା ପରଦିନ ଗାଧେଇକିରି ନିତ୍ୟକର୍ମ ସାରି ଖେଚେଡ଼ି କଲା। ଡେରି ହେଲା, ଡେରି ହେଲା। ହଁ, ପ୍ରଭୁ ଆସିଲେ, ଟାଉ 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 ଖାଇ ଦେଇକିରି ଏଣେ ମନ୍ଦିରର ଘଣ୍ଟି ବାଜିଲା, ପ୍ରଭୁ ପଳେଇଲେ, ଖାଇ ଦେଇକି ପଳେଇଲେ। ସେତେବେଳେ ପଣ୍ଡାମାନେ ଯେତେବେଳେ ଆସନ୍ତି ନୀତି କରିବାକୁ, ଦେଖିଲେ ପ୍ରଭୁଙ୍କର ପାଟିରେ ଖେଚେଡ଼ି ଲାଗିଛି। କହିଲେ, ଆଚ୍ଛା, କିଏ ଭକ୍ତ ପ୍ରଭୁଙ୍କୁ ଖେଚେଡ଼ି ଖୋଇଲା, ପାଣି ଟିକେ ମୁହଁ ଧୋଇବାକୁ ଦେଲାନି? ପ୍ରଭୁ ଜାଣିପାରିଲେ। ସେ ପଣ୍ଡାକୁ ସ୍ୱପ୍ନରେ କହିଲେ, ଦେଖ, ମୋର ଗୋଟେ ମା ଅଛନ୍ତି, ତା ନାଁ କରମାବାଇ, ସିଏ ମୋ ପାଇଁ ସବୁଦିନେ ଶୀଘ୍ର ସକାଳୁ ଖେଚେଡ଼ି କରିଦିଏ, ମୁଁ ଖାଇ ଦେଇକିରି ମୁହଁ ଧୋଇ ପଳେଇ ଆସେ। କିନ୍ତୁ ତାକୁ କିଏ କ'ଣ ଗୋଟେ ସାଧୁ ଆସି ପାଠ ପଢ଼େଇଛି, ସିଏ କରୁ କରୁ ଡେରି ହେଇଗଲା, ଗାଧେଇକିରି ନିତ୍ୟକର୍ମ ସାରିକି ଡେରି ହେଇଗଲା, ଆଉ ମୁଁ ମୁହଁ କେତେବେଳେ ଧୋଇବି? ମୁଁ ଟାଉ ଟାଉ ତ ଖାଇକି ପଳେଇ ଆଇଲି, ମୁଁ ମୁହଁ କେମିତି ଧୋଇବି? ତମେ ଯାଅ, ସେ ମୋ ମାଆକୁ କୁହ, ସିଏ ଯେମିତି ଆଗେ କରୁଥିଲା ଅଗାଧୁଆ ଦାନ୍ତ ନ ଘଷି ଅଗାଧୁଆ ଅଲିପା ଚୁଲିରେ, ସେମିତି ମୋ ପାଇଁ ଖେଚେଡ଼ି କରିବ, ମୁଁ ଯାଇକିରି ଖାଇବି। ସେଇଆ ହେଲା। ହଁ, ସେ ସେଇଥିପାଇଁ ସେ କରମା ବାଇ ଯିଏ ଅଗାଧୁଆ ତାର ସେମିତି କରେ, ମୋ ଗୋପାଳ ଖାଇବ, ମୋ ପୁଅ ଗୋପାଳ ଖାଇବ। ହଁ, ପୁଅ ପାଇଁ ମା କେମିତି ସ୍ନେହରେ ମୋ ପୁଅ କେମିତି ଖାଇବ, ତାକୁ ଭୋକ ହେଉଥିବ ନା, ହଁ, ଶୀଘ୍ର ଶୀଘ୍ର କରିଦିଏ, ସିଏ ସେମିତି କରିଦିଏ। ସେଇ ହେଲା ଭକ୍ତର କାହାଣୀ, କରମାବାଇ କାହାଣୀ। ଧନ୍ୟ ପ୍ରଭୁ ଆପଣଙ୍କର ଲୀଳା, ଭକ୍ତର ମନ ଜାଣି ପ୍ରଭୁ ସବୁ ଲୀଳା କରିଛନ୍ତି କଳିଯୁଗରେ। ଜୟ ଜଗନ୍ନାଥ।